ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା। ବାବାଙ୍କର ଗୀତ ବାର୍ତ୍ତା ବନ୍ଦ କରିଦେଲି। Welcome my channel, ମୁଁ ଉଷା। ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ପଳେଇ ଆସିଲି ରୋଷେଇ ଘରକୁ। ଆଜି ଲେଟ୍ରେ ଉଠିଛି, 5:30 ପରେ ଉଠିଛି। ମୋ ପିଲାମାନଙ୍କୁ ଟିକେ କ୍ୟାମେରା ବ୍ୟାକ୍ କରିକି ଟିକେ ଦେଖେଇଦିଏ। ଏଠି ଭାତ ଗାଳି ସାରିଲିଣି। ମୋର ନାଲି ଚା, ବାବାଙ୍କର ଧଳା ଚା। ଏଠି ଭାତ ହେଇଛି, ଅଳ୍ପ କରି କରିଛି ଭାତ, କାହିଁକି ନା ପଖାଳ ଦୁଇଟା ଅଛି। ଆଗ ଥଣ୍ଡା, ବାବା ଖାଇ ଦେଇକିରି ପଖାଳ ଯିବେ। ଏଠି ଦୁଇଟା ପଖାଳ ଅଛି ଜଣଗନିଆ। ଆଉ ଏଥିରେ ବିଶେଷ କିଛି ନାହିଁ। ଆଳୁ, ବାଇଗଣ, ଟମାଟୋ ବସେଇ ଦେଇଛି, ଭର୍ତ୍ତା କରିଦେବି। ଟିକେ ପିଆଜ ଛୁଙ୍କ କରିକିରି ଭର୍ତ୍ତା କରିଦେବି। ଭର୍ତ୍ତା କରିଦେଲେ ସିଏ ତାଙ୍କର ଖାଇ ଦେଇଯିବେ। ମୋର ରୁଟି ଅଛି, କାଲି ରୁଟି କରିଥିଲି ଅଛି। ସେ ରୁଟି ଆଳୁ ବାଇଗଣ ଭର୍ତ୍ତା ଖାଇବି। ଆଜି ଆଉ ଭାତ ଖାଇବିନି, ଦେହ ତ ଅସୁସ୍ଥ ଲାଗୁଛି। ବାବା ସେଠି ତୋଳୁଛନ୍ତି ଫୁଲ। ଏଠି ଦେଖନ୍ତୁ, ଚଢ଼େଇ ଆସିଛନ୍ତି ଖାଇବାକୁ ଖୁଦ। ବାବାଙ୍କୁ ଏଠି ଖାଇବାକୁ ଦେଇଛି ଆଳୁ ବାଇଗଣ ଭର୍ତ୍ତା, ପଖାଳ ଦୁଇଟା। ଆଉ ଏପଟରେ ରେଡ଼ି କରିଦେଇଛି ଆଳୁ ବାଇଗଣ ଭର୍ତ୍ତା, ଭାତ, ଏ ଡବାରେ ଦହି। କ୍ଷୀରଟା କେମିତି ସିଝେଇଛି ପିଲାମାନେ ଦେଖନ୍ତୁ। ଚାଲନ୍ତୁ, ବୋଟଲରେ ପାଣି ପୁରେଇଦେବା। ବାବା ଗଲେ ଡ୍ୟୁଟିକି। ଚାଲନ୍ତୁ ଯିବା ଆମେ ଆମ କାମରେ। ମୋ କାଳିଆ ପାଇଁ ତ ଦୁଇଟା କେହି ଫୁଲ ଦେବାକୁ ରାଜି ନାହାନ୍ତି। ତଥାପି ସେଇଥିରେ ଯାହା ଯେମିତି ହେବ ହାର କରିବା କାଳିଆର। କାଳିଆ ଆମର ଏଠି ବସିଛନ୍ତି, ବାପା ବାଗୁଲୁ ବଇଛନ୍ତି। ଚାଲନ୍ତୁ ଯିବା। ଦେଖନ୍ତୁ, ତିନିଟା ଫୁଲ ହେଇଛି। ଏଠି ଗୋଟେ, ଏଠି ଗୋଟେ। ମୋ ପିଲାମାନଙ୍କୁ ଏକା ସାଙ୍ଗରେ ଦେଖେଇଦିଏ। ଏଇଟା ଲୁଚି ଯାଉଛି। ଏ ଦୁଇଟାକ ଏକା ସାଙ୍ଗରେ ଧରିଲେ ଦେଖାଯିବ। ଯାହା ଗୋଟେ ଗଛ ଲଗେଇଥିଲି, ଖୁସି ଖୁସି ଲାଗୁଛି ଯେ ମୋର ତିନିଟା ଫୁଲ ହେଇଛି ବୋଲି। ପିଲାମାନେ, ପ୍ରତି ମୁମେଣ୍ଟରେ ତଥା ପୁପୁନ କଥା ଭାବି ଭାବି ମୁଁ ନୟାନ୍ତ ହେଇଯାଉଛି। ବହୁତ ଖୋଜୁଛି ତାକୁ ମେଡ଼ିକାଲରେ। ସେ କେତେ କଷ୍ଟରେ ତା ଜୀବନ ଯାଇଥିବ। ତା ପାଖରେ ଆମେ ନଥିଲୁ, ବାହାରେ ଆଇସିୟୁରେ ଯେହେତୁ ଥିଲା। ଖାଦ୍ୟ କ'ଣ ଖାଇବ? ଉଷୁମ ପାଣି କରିକି ଆଣିଛି, ମେଡ଼ିସିନ ଟିକେ ଖାଇବେଲି। କିନ୍ତୁ କେତେ ଖୋଜି ତ ପୁଅ କରିକି ରହିଛି, ତା ଜୀବନ ଚାଲିଯାଇଛି। କେତେ ପଟର ପାଇବି, ଭେଣ୍ଟିଲେଟର ପାଇବି ତା ମାଟି ଭିତରେ। ସେଇ ଜିନିଷ ଭାବିଲେ ମୁଁ ଖାଲି ମୁହଁ ମାଡ଼ି ଶୋଇ କାନ୍ଦିବାକୁ ମନ ହେଉଛି। ମୋଟେ ମୋଟେ ମୁଁ ମାନି ନେଇପାରୁନି। ମୋ ପୁଅଟା ଏତେ କଷ୍ଟରେ ପାଇଲା, କୋଳରେ ଧରିଥାନ୍ତି ହେଲେ ତା ଜୀବନ ଚାଲିଯାଇଥାନ୍ତା। ଏତେ ଚେଷ୍ଟା କରି ବିଫଳ ହେଲି। ନା ଖାଦ୍ୟ ଖାଇବାକୁ ମନ, ନା ଶୋଇବାକୁ ମନ। ମୁଁ ଜାଣିନି ମୋ ଭିତରଟା କାହିଁକି ଏତେ ଆନ୍ଦୋଳିତ ହେଉଛି। ସେ ତ ଉଣ୍ଡା ମୁଣ୍ଡଟା ଥିଲା, ଯାଇକି କୋଉଠି ଜନ୍ମ ପାଇ କୋଉଠି ରହିବ? ତଥାପି ଏ ମନ ଜମା ମାନୁନି, ଏ ଜମା ମନ ଇଏ ମାନୁନି। ଭଉଣୀ ସାଙ୍ଗର ଭାଇ ଗୋଟେ ଦେଇଥିଲା ଏ ଜୁସ୍, ତାକୁ କହିଥିଲା ଦେଇ ଖାଇବ ଉଷୁମ ପାଣିରେ। ତାକୁ ଖୋଲିବା ପାଇଁ ମନ ହଉନି କି ଖାଇବା ପାଇଁ ମନ ହଉନି। ଆଜି ଧରିକି ଆସି ବସିଛି। ମୁଁ ଔଷଧ ଖାଇ ସୁସ୍ଥ ହେବି କାହା ପାଇଁ? ଏ ବେଇମାନ ସଂସାରରେ ମୁଁ କାହା ପାଇଁ ବଞ୍ଚିକି ରହିବି? କାହା ପାଇଁ ବଞ୍ଚିକି ରହିବି? ମୋ ନିଃସ୍ୱ ହେଇଯାଇଛି, ମୋ ନିଃସ୍ୱ। ଚାଲନ୍ତୁ ଯିବା, ମେଡ଼ିସିନ ଖାଇ ଫୁଲହାର କରିବା।
କାଲିଠାରୁ ଠାକୁର ପୂଜା ଠିକ୍ ସେ ହେଇନି। ତେଣୁ ଆଜି ଭାତ ଜଣକ ପାଇଁ କ'ଣ ରାନ୍ଧିବି? ଯେତିକି ରୁଟି ଅଛି ଖାଇଦେବି, ଆଉ ଭାତ କରିବିନି ବୋଲି ସେଥିପାଇଁ ସ୍ଥିର କଲି। ଖାଇବା ପାଇଁ ତ ଆଗ୍ରହ ନାହିଁ, ଭାତ ରାନ୍ଧି ଖାଲି ଏପଟ ସେପଟ କାହିଁକି କରିବି? ତେଣୁ କ'ଣ କହିବି, ଚାଲନ୍ତୁ ଯିବା। ମେଡ଼ିସିନଟା ଭାଇ କ'ଣ ଦେଇଥିଲା ଦେଖିକିରି ଖାଇଦେଇ କି ସୁସ୍ଥ ହେବାର ମୋର ସୁସ୍ଥ ହେଇ ବଞ୍ଚିକି ରହିବା ପାଇଁ ମୋର ମନ ହିଁ ନାହିଁ। ତା ଭିତରୁ ଏ ବଟଲ ବାହାରିଲା, ଜମା ଖୋଲିନି ବି। ଯିବା, ମେଡ଼ିସିନ ଖାଇଦେଇ ଯିବା, ଫୁଲ ହାର କରିବା। ବାପା ବାବୁଲୁ କେଉଁ ଦିନ କେଉଁ ରୂପରେ ମୋ ପାଖକୁ ଫେରି ଆସିବ, ମୁଁ ମୋ ଜିଅନ୍ତରେ କି ମୋ ମଲା ପରେ ମୁଁ ଜାଣେ ନା। ତଥାପି ମୁଁ ତା ବାଟ ସେମିତି ଚାହିଁକିରି ରହିଥିବି, ସେମିତି ଚାହିଁକିରି ରହିଥିବି। ସହିପାରୁନି ଜମା। ତା ମୁହଁ, ତା ହସ, ତା ହାତ ମନେ ପଡ଼ିଲେ ମୁଁ ଜମା ସହିପାରୁନି। ଟାଇମ୍ ପାସ୍ ଚାରି ଘଣ୍ଟା ଯାକ କେହି ନାହାନ୍ତି, ଏକାଟିଆ ଭୂତ ଭଳିଆ ବସିଛି। ନା ଦେହରେ ବଳ ଅଛି କେଉଁ କାମ କରି ଟାଇମ୍ ପାସ୍ କରିବି ନା କ'ଣ। ଦେହ ଯେହେତୁ ଅସୁସ୍ଥ, ଖଣ୍ଡେ ରୋଷେଇ କରିକି ଠାକୁର ପୂଜା କରି ଘରେ ବସିବା ବ୍ୟତୀତ ଆଉ କିଛି ନାହିଁ। କ'ଣ କରିବି? ତଥାପି ଚାଲନ୍ତୁ ଯିବା, ଠାକୁରଙ୍କ କାମ ତ କରିବାକୁ ପଡ଼ିବ। ଆଜି ମଙ୍ଗଳବାର। ସିଲି ଆସିବା କଥା କିଛି ଭାବି ପାରୁନି। ଟିକେ ଯାଇଥାନ୍ତି ମେଡ଼ିସିନ ଆଣିବା ପାଇଁ ଅଣ୍ଟା ପାଇଁ, ବାବା କ'ଣ ରାଜି ହେଉନାହାନ୍ତି। ତଥାପି ଦେଖେ, ମନ ଭିତରେ ତ ସବୁବେଳେ ଦୁଃଖ କଷ୍ଟଟା ଆନ୍ଦୋଳିତ ହେଇକି ରହୁଛି। ସେପଟରେ ଠାକୁର ପୂଜା କରିକିରି ଆସିଲେଣି, ଯିବା ଏପଟରେ ପୁପୁନ କାମ କରିସାରିଲେଣି, ଆଉ କୃଷ୍ଣଙ୍କର ଆଉ କାଳିଆର ଯିବା କାମ କରିବା। ତ ସର୍ଟସରେ ପଡ଼ିବ, ପିଲାମାନଙ୍କୁ ଅନୁରୋଧ କରିବି ନିଶ୍ଚିତ ଦେଖିବେ। ଆଉ ଭଜନଟି ଭଲ ଲାଗୁଛି କି ନାହିଁ, ମା ଠାକୁରଙ୍କ ପୂଜା ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟରେ କହିବେ। ଚାଲନ୍ତୁ ଯିବା, କାଳିଆର ପୂଜା ଆରମ୍ଭ କରିବା। ଏଠି ମୋର ଦେବାଦି ନିତ୍ୟକ୍ରମ, କରେଣ୍ଟ ପଳେଇ ଆସିଲା। ମୁଁ ମୋର ପ୍ରଭୁମାନଙ୍କୁ ସମସ୍ତଙ୍କୁ ଆଳତି କରିଦେଲି। ଆଶା କରେ ମୋ ପିଲାମାନଙ୍କୁ ଭଲ ଦେଖାଯାଇଥିବ, ଭଲ ଲାଗିଥିବ। କାଳିଆର ସଜ, କୃଷ୍ଣଙ୍କ ସଜ ଏବଂ ପୁପୁନର ସଜ ପାଖକୁ ଟିକେ ଦେଖେଇଦିଏ। ତାଙ୍କୁ ଆଜି ଭୋଗ କଦଳୀ ଦେଇଛି ଖାଇବା ପାଇଁ। ଥାଳିଟାକୁ ଏଠି ଥୋଇଦେବା ଆଗ। ଆସିଲି, ଏ ଘରର ଠାକୁର ପୂଜା ଆଗ କରିଦେଇ ଯାଇଥିଲି। କରେଣ୍ଟ କଟିଗଲା ସେପଟରେ, ଅଳ୍ପ ଅଳ୍ପ କରି ମୋତେ କରିବାକୁ ପଡ଼ିଲା। ଟିକେ କ୍ୟାମେରା ବ୍ୟାକ୍ କରିକି ମୋ ପିଲାମାନଙ୍କୁ ଟିକେ ଦେଖେଇଦେବି, ବେଶୀ ବୋର୍ କରିବିନି। ଧୂପକାଠି ଅଧା ଜଳିଗଲାଣି, ଦୀପ ଜୁକୁ ଜୁକୁକି ଚାଲିଛି। ଏଇଟା ଉପରଟା କଳା ହେଇଯାଉଛି, ବହୁତ କଳା ହେଇଯାଉଛି, ଏଇଠି ବହୁତ କଳା ହେଇଯାଉଛି। ଆଉ ଏଠି ଠାକୁରମାନଙ୍କୁ ସବୁ ମୋର ଯଥାସାଧ୍ୟ କୁସୁମ ଆଉ ଯେତିକି ଅଛି ଫୁଲ ଦେଇ ସଜେଇ ଦେଇଛି। ଉପରେ ଲକ୍ଷ୍ମୀ ମା ହେରିକା ବସିଛନ୍ତି। ଆଜି ମଙ୍ଗଳବାର, ସବୁ ଫୁଲ ନେଇଯାଇଛନ୍ତି। ଆଉ ରୋଷେଇ ଘରେ ତ କହିଥିଲି ମୋର ରୁଟି ଅଛି, ରୁଟି ଆଉ ଆଳୁ ବାଇଗଣ ଭର୍ତ୍ତା ଖାଇବି। ତେଣୁ ଭାତ ଆଉ ଖାଇବିନି, ଭାତ ରଖିନି ବି। ମୋ ପିଲାମାନଙ୍କୁ ଦେଖେଇଦିଏ। ଭର୍ତ୍ତା ରଖିଛି, ଏଥିରେ ରୁଟି ଅଛି, ଭାତ ସରିଯାଇଛି ଏଇଠି। ତେଣୁ ମୋର ଲଞ୍ଚ ହେଉଛି ଏଇଟା ଆଜି। ବାସନ ଫାସନ ମାଜିନି, ଫୁଲହାର କଲାବେଳକୁ ସମୟ ଗଲା। ତେଣୁ ପିଲାମାନେ ଚାଲନ୍ତୁ, ପୁଣି ଖରାବେଳକୁ ମୋ ପିଲାଙ୍କ ସହିତ ଦେଖା କରିବି। ଆଉ ଥରେ ମୋ ପ୍ରଭୁମାନଙ୍କୁ ଟିକେ ଦେଖେଇ ଦେଇ ଦେଖିବାକୁ ମନ ଅଛି। ଘର ଯେମିତି ମହ ମହ ବାସ୍ନା, କି ବାସ୍ନା! ଆଉ କଦଳୀ ଭୋଗକୁ ମାନେ ଖାଇବେ, ଶୀଘ୍ର ଦୌଡ଼ି ଦୌଡ଼ି ପଳେଇ ଆସିବେ। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ସକାଳେ ଶୁଭ ସକାଳ କହିଥିଲି, ସନ୍ଧ୍ୟାବେଳେ ଶୁଭ ସନ୍ଧ୍ୟା କହିଥିଲି। ଘରେ ତ କହିଥିଲି ଏକା, ବାବା ଆସି ପହଞ୍ଚିଗଲେଣି। 8ଟା 8:30 ହେଲାଣି। ରୁଟି କରିବାକୁ ଆଜି ଇଚ୍ଛା ନାହିଁ ଟିକେ। କେତେ ଦିନରେ ତ ଚକୁଳି ସିଲନ ଥିଲା, ଗୋଳେଇଥିଲି। ସେ ଚକୁଳି ଟିକେ ଖଟା ଲାଗୁଥିଲା। ମୁଁ ଖଟା ଖାଏନି, ଅଣ୍ଟା ଫଣ୍ଟା ସକାଶେ ଖାଏନି। ତେଣୁ ବାବା କହିଲେ ସେ ଚକୁଳିଟାକୁ ଖାଇବେ, କରିଦେ ଚକୁଳି କରିଦେ, ଜାଗାଟା କାହିଁକି ରହିଛି ଫ୍ରିଜ୍ ଭିତରେ ସେମିତି, ତେଣୁ ଚକୁଳି କରିଦେବି, ସେ ଖାଇବେ ତାଙ୍କର କହିଲେ। ଆଉ ଆଜି ମୁଢ଼ି ନେଇ ଆସିଛନ୍ତି, ମୁଁ ମୋର ମୁଢ଼ି ଟିକେ ଯାହା ଖାଇଦେବି ଆଉ। ତେଣୁ ରାତିର ରୋଷେଇ ନାହିଁ, ହାଣ୍ଡି ଫାଣ୍ଡି ପୁରା ମଜାମଜି ପୁରା ସାଇଜି। କାଲି ବୁଧବାର ଅଛି, ଆଜି ତ ଏକାଦଶୀ ହେଇଥିଲା, କାଲି ଦ୍ୱାଦଶୀ ବାରି ଅଛି ବୁଧବାର। ତେଣୁ ଭାବୁଛି ତାଙ୍କୁ କହିବି କ'ଣ ମାଛ ଫାଛ ଟିକେ ଆଣିବେ, କ'ଣ କରିବାକୁ କାହିଁ କାଲି ପୋଇ ଗୁଡ଼ାକ ରଖିଛି। ତେଣୁ ଦେଖାଯିବ ଯାହା ହେବ। ରାତିର କିଛି ରୋଷେଇ ନାହିଁ। ଆଉ ଦିନ ଯାକ ତ ଯେଉଁ କଷ୍ଟରେ ଯାଉଛି, କେତେବେଳେ ମନ ଭଲ ଲାଗୁଛି ମୋ ପିଲାମାନଙ୍କ ସହିତ ଟିକେ ହସିକିରି କଥା ହେଉଛି, କେତେବେଳେ ଭଲ ଲାଗୁନି କାନ୍ଦୁଛି। ତେଣୁ ଆଡ଼ଜଷ୍ଟ କରିପାରୁନି। ତେଣୁ ବହୁତ ମାନେ ବହୁତ କଷ୍ଟରେ ଅଛି, ମନ କଷ୍ଟରେ ଶରୀର କଷ୍ଟରେ ବହୁତ ଅଛି। କିନ୍ତୁ ସେଇଟା ତ ସବୁବେଳେ ମୋ ପିଲାମାନଙ୍କ ଆଗରେ କହିଲେ ହେବନି, କହିଲେ ମୋ ପିଲାମାନଙ୍କୁ ସବୁବେଳେ ସେଇଟା ଶୁଣିବା ପାଇଁ ବୋର୍ ହେଇଯିବେ ସେମାନେ, ସେଥିପାଇଁ କୁହେନି। ତେଣୁ ସନ୍ଧ୍ୟାବେଳେ କିଛି କାଳେ କ'ଣ ଘଟିବ ବୋଲି ମୁଁ ଭିଡ଼ିଓଟାକୁ ରଖେ, ନହେଲେ ମୁଁ ସେଇ 8-9 ମିନିଟ୍ରେ ହିଁ ତାକୁ ସାରିଦେବା ପାଇଁ ଚାହେଁ। ଥାଉ କାଳେ କ'ଣ କେଉଁଠି ଭଲ ଘଟିବ, ସେଥିପାଇଁ ରଖିଦିଏ। ତେଣୁ ଆଜି ସେମିତି କିଛି ନାହିଁ। ଘରେ ବାବା ମୁଁ ରହିଲା ମାନେ ଏକାଠିଆ ଖାଲି ଯୁକ୍ତି ତର୍କ ଝଗଡ଼ା ଝାଣ୍ଟି ବ୍ୟତୀତ ତା ବ୍ୟତୀତ ଆଉ କିଛି ନାହିଁ। ତାପରେ ପଦାକୁ ତ ବାହାରିଲେ ପଇସା ଦରକାର, ତେଣୁ ପଇସା ଯେହେତୁ ମାଇନସ୍ରେ ଚାଲିଛି, ମୁଁ ତ ଆଉ ପଦାକୁ ବାହାରି ପାରୁନି। ଆଉ ଦରମା ଆସିଲେ ବି କମ୍ ଦରମା ଆସୁଛି, ସେଇଟା ଠିକ୍ସେ ଆସିପାରୁନି। ତେଣୁ କ'ଣ କରିବା? ତେଣୁ ବାବାଙ୍କର ବି ଯାଇଥିଲି ସେଦିନ, ଗଞ୍ଜି ଖଣ୍ଡେ ଆଣିଥିଲି, ତାକୁ ଚେଞ୍ଜ କରିବି ବୋଲି ଦୋକାନ ବନ୍ଦ ଥିଲା। କାଲି ପରଦିନ ଆଡ଼କୁ ଯିବି ବୋଲି ଭାବୁଛି। ଟିକେ ମେଡ଼ିସିନ ଆଣନ୍ତି, କଟକ ଯାଆନ୍ତି, ସିଲନକୁ ଆଣିକି ଆସନ୍ତି। କିଛି ବି ସେ ଗୋଟେ ଲୋକ ବସୁନାହାନ୍ତି ନା କଥା ହେଉନାହାନ୍ତି ନା କହୁନାହାନ୍ତି କି ହଁ ଆମେ ଅମୁକ ଦିନ ଯିବା, ମୁଁ ଛୁଟି ଆଣିବି ଯିବା, କି ଏଇଟା କର କି ସେଇଟା କର, କିଛି ନାହିଁ ତାଙ୍କର। ସିଏ ତାଙ୍କର ଆସିଲେ ଚା ଟିକେ ପିଇଲେ ବାହାରକୁ ଯିବେ, ନହେଲେ ନାହିଁ ତାଙ୍କର ଲେଖା ଲେଖି କରିବେ, ପୁଣି ଖାଇବେ ପିଇବେ ଶୋଇବେ, ଆଉ ପୁଣି ଉଠିଲେ ପୁଣି ଶୀଘ୍ର କରିଦେଇଦିଏ 6ଟା 15-20 ଭିତରେ କିନ୍ତୁ ଦୌଡ଼ିକି ଯିବେ। ସକାଳୁ ତ କାହା ପାଟି ଖୋଲି କଥା କହିବାକୁ ମୋତେ ଭିଡ଼ିଓ ଧରିବାକୁ ସମୟ ହିଁ ନଥାଏ। ମୁଁ କେବଳ ମାନେ ଯେତିକି ପାରେ ରଖେ ଭିଡ଼ିଓ ଗୁଡ଼ା, ନହେଲେ ପୁରା ବି ରଖି ହେବନି। ଆଉ ଯେତେବେଳେ ବି ରଖୁଥାଏ ଭିଡ଼ିଓ ବି ସେ ଚିଲଉଥିବେ ସେତେବେଳେ। ତେଣୁ 6:30 ଭିତରେ ତାଙ୍କୁ ବିଦା କରିବା ବହୁତ କଷ୍ଟ। ତେଣୁ ବ୍ୟସ୍ତବହୁଳ ଜୀବନ, ସକାଳଟା ବହୁତ କଷ୍ଟ ହୁଏ, କାହିଁକିନା କାଳିଆର କୃଷ୍ଣଙ୍କର ହାର କରିକିରି ଛୋଟ ବଡ଼ କରି ହାର କରି ବସି, ଯେହେତୁ ମୁଁ ତଳେ ଜମା ବସିପାରେନି, ଗୋଟେ ହାର କରେ, ପୁଣି 15-20 ମିନିଟ୍ ବେଡ଼କୁ ଯାଏ, ପୁଣି ଆସେ, ପୁଣି କରେ, ପୁଣି ବେଡ଼କୁ ଯାଏ। ତେଣୁ କ'ଣ କରିକିରି ମୁଁ କେମିତି ସେ ହାର ଗୁଡ଼ିକ କରିକିରି ସର୍ଟସ୍ ପକାଏ, ସେ କଥା ମୁଁ ଜାଣେ, ମୋ ପ୍ରଭୁ ଜାଣନ୍ତି। ତେଣୁ ଛାଡ଼, କହିକିରି କାହାକୁ କହିବା। ତେଣୁ ପିଲାମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିଦେଉଛି। ରାତିରେ କହିଲି ବାବା ଖାଇବେ ଚକୁଳି କ୍ଷୀର, ମୁଁ ଖାଇବି ମୁଢ଼ି କ୍ଷୀର କି ମୁଢ଼ି ସାଙ୍ଗରେ ଯାହା ଖାଇବି। ଆଉ ଆଜି ତ ରୋଷେଇ କରିନି କିଛି, ଆଳୁ ବାଇଗଣ ଭର୍ତ୍ତା ଆଉ କାଲିର ରୁଟି ମୁଁ ଖାଇଥିଲି। ସନ୍ଧ୍ୟାବେଳେ ଗୋଟେ 5 ଟଙ୍କିଆ ବିସ୍କୁଟ୍ ଖାଇ ଦେଇଥିଲି, ଏଇ ଟିଭି ଦେଖିଲା ବେଳେ ଖାଇ ଦେଇଥିଲି। ଏବେ ଟିକେ ଚା ପିଇଲେଣି ବାବାଙ୍କ ସାଙ୍ଗରେ। ତେଣୁ ପୁଣି କାଲି ସକାଳକୁ ମୋ ପିଲାମାନଙ୍କ ପାଖକୁ ପଳେଇ ଆସିବି। ଆଜି ପାଇଁ ବିଦାୟ ଦିଅ ପିଲାମାନେ, ବିଦାୟ ମାଗିଲି। ତେଣୁ କାଲି ସକାଳକୁ ପୁଣି ମୋ ପିଲାମାନଙ୍କ ପାଖକୁ ପୁଣି ସୁଖ ଦୁଃଖ ଭରା ମୋର ଦୁଃଖର ପସରା ନେଇ ମୋ ପିଲାମାନଙ୍କ ପାଖକୁ ପଳେଇ ଆସିବି। ତେଣୁ ମୋ ସହିତ ତ ସବୁବେଳେ ପୁପୁନୁ ଗଲା ଦିନ ମୋ ପିଲାମାନେ ରେଗୁଲାରଲି ଯେତିକି ମୋ ସହିତ ଅଛନ୍ତି, କମେଣ୍ଟ କରୁଛନ୍ତି, କଣ୍ଟାକ୍ଟରେ ବି ଅଛନ୍ତି। ତେଣୁ ଚାଲିଛି। ଆଉ ହେଲେ ବି ମୁଁ ତ କେବେ ବି ତାକୁ ଭୁଲି ପାରେନି। ତାରି ସ୍ମୃତିକୁ ନେଇ ମୋତେ ଜୀବନ ମାନେ ମୋ ଜୀବନଟା ଉପରକୁ ଯିବା ପର୍ଯ୍ୟନ୍ତ ତା ସ୍ମୃତି ନେଇକି ମୋତେ ଚାଲିବାକୁ ପଡ଼ିବ। ଛାଡ଼, ତା କଥା ଭାବିଲେ ତ ହିଁ ମୁଁ ରହିପାରେନି। ପ୍ରାୟ ଟାଇମ୍ ମୁଁ ଏ ଘରେ ରୁହେନି, କେବଳ ଠାକୁର ପୂଜା କେତେବେଳେ ଭିଡ଼ିଓ ଚେୟାର ପକେଇକି ଟିକେ ଘରେ ଟିକେ ଫ୍ରି ହୁଏ ବସିବା ପାଇଁ, ସେଥିପାଇଁ ବସେ। ନହେଲେ ମୁଁ ସେ ଘରେ ହିଁ ମୋର ଶୋଇବା ସେ ଘରେ। ତେଣୁ ମୁଁ ପ୍ରାୟ ସେ ଘରେ ରୁହେ ସେଇଥିପାଇଁ। ସିଲଣ ଥିଲେ ଗୋଟେ ପ୍ରକାର, ହେଲେ ତ ମୁଁ ବସିପାରୁନି, ଯେହେତୁ ମୁଁ ପ୍ରାୟ ସେ କାମ ସାରି ଦେଇକିରି ମୁଁ ସେ ଘରକୁ ପଳାଏ। ତେଣୁ ପିଲାମାନେ, ପୁଣି ଦୁଃଖିତ ମନ ନେଇକିରି ମୁଁ ପିଲାମାନଙ୍କ ଠାରୁ ଆଜି ପାଇଁ ବିଦାୟ ନେଉଛି। ପୁଣି କାଲି ସକାଳକୁ ପୁଣି ମୋ ସୁଖ ଦୁଃଖ ଭରା ପସରାରେ ଚାଲି ଆସିବି। ରଖୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।